ଶେଖରା ଚତୁର୍ଭୁଜं ଶଙ୍ଖଚକ୍ରं ଧରାं ବାଳାସ୍ୱରୂପିଣୀ ଉକ୍ତତ୍ରିଶୂଳନିର୍ବିଘ୍ନା महिषं वरदां भक्तवत्सला। ଯୁଗେ ଯୁଗେ ତୁ ମା କଳୁଷନାଶିନୀ, ସତ୍ୟ ଧର୍ମ ପ୍ରଦାୟିନୀ, ଜଗତ ଜନନୀ। ଭବାନୀ ଶକ୍ତି ପ୍ରଦାୟିନୀ, ମଙ୍ଗଳକାରିଣୀ, ଜଗତ ଜନନୀ ତୁହି ମା ଭବାନୀ, ତୁହି କାତ୍ୟାୟନୀ ସଙ୍କଟହାରିଣୀ ଅଭୟଦାୟିନୀ ମା, ତୁହି କାତ୍ୟାୟନୀ ସଙ୍କଟହାରିଣୀ ଅଭୟଦାୟିନୀ ମା। ନିରାଶା ଅମାନ୍ଧାରେ ତୁଇ କା ସାହା ମା, ନିରାଶା ଅମାନ୍ଧାରେ ତୁଇ କା ସାହା। ଜୟ ଜୟ ଚଣ୍ଡିକା ମା, ଜୟ ଜୟ ଚଣ୍ଡିକା ମା, ଜୟ ଜୟ ଚଣ୍ଡିକା ମା, ଜୟ ଜୟ ଚଣ୍ଡିକା ମା। ନାରାୟଣୀ। ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ। ହରି ଓମ୍ ମହାରୁଦ୍ରାୟ। ହରି ଓମ୍ ଶ୍ରୀ ଶ୍ରୀ ମହାକାଳ ଦେବାୟ ନମଃ। ଜୟ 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 ଡମ୍ବରୁଧର ଶିବ, ଡମ୍ବରୁଧର ଶିବ। ଜୟ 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 ଡମ୍ବରୁଧର ଶିବ, ଡମ୍ବରୁଧର ଶିବ। ସତ୍ୟ ସନାତନ ତ୍ରିଶୂଳ ଧରଣ ଅନାଦି କାରଣ ଜଗତ ରକ୍ଷଣ ମହାକର ମହାନୁଭବ ଡମ୍ବରୁଧର ଶିବ, ହେ ଡମ୍ବରୁଧର ଶିବ। ଜୟ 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 ଡମ୍ବରୁଧର ଶିବ, ଡମ୍ବରୁଧର ଶିବ। କେତେ ରୂପେ ତୁମେ ଜଗତ ପାଳୁଛ ଦେବ ଦେବ ମହେଶ୍ୱର, ଅନାଥର ନାଥ ହେ ଜଗନ୍ନାଥ, ତୁମ ପଦେ ନମସ୍କାର। କେତେ ରୂପେ ତୁମେ ଜଗତ ପାଳୁଛ ଦେବ ଦେବ
ଭାବିଛୁ ମତେ? ମୁଁ ତୋ ଭଳି ଚୋର, ଡକାୟତ, ଟାଉଟର? ଆବେ ଶୁଣ, ସାତ ପୁରୁଷର ପୂଜା ପାଇ ଆସୁଥିବା ଆମ ଗାଁର ଆରାଧ୍ୟ ଦେବତା ଏ ଆଖପାଖ 50 ଖଣ୍ଡ, ଏ ପାଖପାଖ 50 ଖଣ୍ଡ ମୌଜାର ଆରାଧ୍ୟ ଠାକୁର ସିଏ। ଆରେ 2 ଲକ୍ଷ ତ ସାମାନ୍ୟ, 2 କୋଟି ଟଙ୍କା ଦେଲା ମୁଁ ମୋ ଠାକୁରକୁ ତତେ ନେବାକୁ ଦେବିନି। ମୁଁ ବର୍ତ୍ତମାନ ଥାନାକୁ ଯିବି।
ତାହେଲେ ତୁ ମରିବୁ।
ଆରେ ଏ ହାରାମଜାଦା, ମୁଁ ଯଦି ମୋ ଠାକୁରଙ୍କ ପାଇଁ ମରିଯାଏ ତାହେଲେ ମୁଁ ମନ ଦୁଃଖ କରିବିନି, ହେଲେ ମୋ ମୂର୍ତ୍ତିକୁ ତତେ ନେବାକୁ ଦେବିନି। ମୁଁ ବର୍ତ୍ତମାନ ପୋଲିସ ପାଖରେ ତତେ ବନ୍ଧାଇବି। ଚାଲ କହୁଛି। କାଳିବାବୁ, ଆପଣ ହଉଛନ୍ତି ଆମ ଗାଁର ଜଣେ ବିଶିଷ୍ଟ ଧନୀ ଲୋକ, ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ଏତ ସତ୍ତ୍ୱେ ଜଣେ ବିଶିଷ୍ଟ ସମାଜସେବୀ ହୋଇ ସେଥିରେ ମୂର୍ତ୍ତି ଚୋରି କରୁଛନ୍ତି।
ମାନ୍ୟ ଅନ୍ୟ ବ୍ୟକ୍ତିର ମୁଖା ପିନ୍ଧିଥିବା ମୁଁ ଗୋଟାଏ ମୁଖା ମଣିଷ। ଭଦ୍ରାମୀର ଖୋଳପା ଭିତରେ ଲୁଚି ରହିଥିବା ମୁଁ ଏକ ମୂର୍ତ୍ତି ଚୋର। ସମାଜସେବା ଚେହେରା ଭିତରେ ମୁଁ ଏକ ସାମାଜିକ। ଜଗନ୍ନାଥ ମିଶ୍ର, ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ନହେଲେ ତତେ ମାରି ତୋ ଡେଡ୍ ବଡିଟାକୁ ମହାନଦୀର କଳ ଗର୍ଭରେ ମୁଁ ବସେଇଦେବି।
ଚୁପ୍ କର। କଣ ବୋଲି ଭାବିଛୁ ମତେ? ମୋ ଠାକୁରାଣ ମରଣର ଭୟ ଦେଖାଇ ତୁ ମୋ ଠାକୁରକୁ ନେଇପାରିବୁନି ବେ। ଆଉ ଗୋଟେ କଥା ମନେ ରଖ କାଳୀ ପ୍ରସାଦ, ମୁଁ ଯଦି ମରିଯାଏ ମୋ ରକ୍ତର ବଢୁଥିବା ମୋ ପୁଅ ଝିଅ ଦି ଜଣ ଯାକ ଦିନେ ନା ଦିନେ ତାଙ୍କ ପିତୃ ହନ୍ତାର ପ୍ରତିଶୋଧ ନେବେ। ହେଲେ ମୁଁ ସେ ମୂର୍ତ୍ତି ତତେ ଚୋରି କରି ନେବାକୁ ଦେବିନି। ତା ପୂର୍ବରୁ ମୁଁ ତୋ ବେକଟାକୁ କୁକୁଡ଼ା ଭଳିଆ ମୋଡ଼ିଦେବି, କୁକୁଡ଼ା ଭଳିଆ ମୋଡ଼ିଦେବି।
ମୁଁ କାଳରାତ୍ରିର କାଳିଦାସ। ମୋ ସାମ୍ନାରେ ଯିଏ ଠିଆ ହୁଏ, ମୁଁ ତାକୁ କାଳର କରାଳ ଗର୍ଭକୁ ଠେଲି ଦିଏ।
ହେ ଧର୍ମ ମହାକାଳ, ତୁ ଯଦି ଏ ବିଶ୍ୱ ବ୍ରହ୍ମାଣ୍ଡର ଠିକ ଠାକୁର ହେଇଥିବ, ତୁ ତାହେଲେ ଏହାର ବିଚାର କରିବୁ।
ଡାକ ବେ, ତୋ ଠାକୁରଙ୍କୁ କଣ୍ଟ ପଠେଇ ଡାକ। କୋଉ ମହାକାଳ ଆସି ତୋତେ ବଞ୍ଚାଇବ, ଡାକ। ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ କପାଳ କଳା, ଏ କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ।
ଜୟ ଧର୍ମ ମହାକାଳ।
ନା, ଏ ଡେଡ୍ ବଡିଟା ଏଠି ପଡ଼ି ରହିଲେ ପୋଲିସକୁ କିଛି ନା କିଛି ସୁରାଗ ମିଳିବ। ତା ପୂର୍ବରୁ ଏ ଡେଡ୍ ବଡିଟାକୁ ମୁଁ ମହାନଦୀର ଅକାଳ ଗର୍ଭରେ ଭସେଇ ଦେଇ ତା ପରିବାରଟାକୁ ସ୍ମାଶ କରିଦେବି, ସ୍ମାଶ।
କି ମୁଁ ତୋର କଣ କଲି କି?
ତୁ ମୋ ସ୍କୁଲ ସାର୍ଟରେ ଗଧ ଲେଖିନୁ?
ନା, ମୁଁ ଲେଖିନି, ଲେଖିନି, ଲେଖିନି।
ଏ ପୂଜା, ସତ କହ, ମୋ ସ୍କୁଲ ସାର୍ଟରେ କିଏ ଗଧ ଲେଖିଛି?
କି ତୁ କଣ ଗଧ ନୁହଁ କି?
କଣ କହିଲୁ? ମୁଁ ଗଧ? ଦେଖିବୁ ଏଇନେ, ଦେଖିବୁ ଏଇନେ।
ଆଉ କଣ ପଣ୍ଡିତ? କାଲି ବା ଟିଉସନରେ ତତେ 14 ପମାଣିକେ ପଚାରିଲି, ତୁ ବା କହିପାରିଲୁନି, 50 ଥର କାନ ଧରି ଉଠ ବସ ହେଲୁ।
କାଇଁ ତୋର କଣ ଗଲା? କାଇଁ ତୋର କଣ ଗଲା? ତୁ ଯଦି ଏତେ ପଣ୍ଡିତିଆନଟା, ସେଦିନ ସ୍କୁଲରେ କାଇଁ ବେଞ୍ଚ ବସିଥିଲୁ?
ଏ ଭଲ ହେଲା।
ଏ ଏ ଖତେ ହଉଛୁ କଣ ବେ? ଦେଖିବୁ ଏଇନେ, ଦେଖିବୁ ଏଇନେ।
କାଇଁ ମୁଁ ତୋର କଣ କଲି କି?
ତୁ କାଇଁ ମୋ ସ୍କୁଲ ସାର୍ଟରେ ଗଧ ଲେଖିଲୁ?
ନା, ମୁଁ ଲେଖିନି। ହଉ ହେଲା, ମୁଁ ବୋଉକୁ ଡାକୁଛି ରହ। ବୋଉ, ବୋଉ,
ଡାକ ବୋଉକୁ, ଡାକ।
ସ୍କୁଲ ଚାର୍ଟରେ ଗଧ ଲେଖିଲା।
ତା ବୋଲି ତୁ ତାକୁ ମାରିବୁ? ଆଜି ତୋ ବାପା ଆସନ୍ତୁ, ତାଙ୍କୁ ଯଦି ସବୁ ସତ କଥା ନ କହିଛି ତାହେଲେ ତୁ ମତେ ଚିହ୍ନିବୁ। ଆରେ ଏ ଚନ୍ଦନ, ଆରେ ପୂଜା ହଉଛି ତୋ ଛୋଟ ଭଉଣୀ, ତାକୁ ସାଙ୍ଗରେ ସ୍କୁଲ ନବୁ, ସାଙ୍ଗରେ ଖେଳେଇବୁ, ଆଉ ବଡ ହେଇଗଲେ ଭାରଥର ନେଇ ତା ଶାଶୁ ଘରକୁ ଯିବୁ।
ଭାରତର ନା ଲେମ୍ବୁ ଲୁଣ ନେବି?
କଣ ପାଇଁ ନବୁନି?
ସେ କାହିଁ ମୋ ସ୍କୁଲ ଚାର୍ଟରେ ଗଧ ଲେଖିଲା?
ହଉ ହେଲା, ମୁଁ ଲିଭେଇ ଦଉଛି, ଦେ ମୁଁ ଲିଭେଇ ଦେବି।
ନା, ମୁଁ ଦେବିନି।
ଭାଇ ଦେ, ମୁଁ ଲିଭେଇ ଦେବି।
ନା, ମୁଁ ଦେବିନି।
ଭାଇ ଦେ, ମୁଁ ଲିଭେଇ ଦେବି ବା କହୁଛି, ଦେ।
ନା, ମୁଁ ଦେବିନି।
ଭାଇ ଦେ।
ନା, ମୁଁ ଦେବିନି।
ଭାଇ ଦେ।
ନା, ମୁଁ ଦେବିନି।
ଭାଇ ଦେ।
ନା।
ଆରେ ନିଆ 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 ନିଆ।
ନାଇଁ ନାଇଁ, ତୁ ଯାନା ତ ବୋଉ, ନାଇଁ ନାଇଁ।
ଛାଡ଼ ମତେ, ଆରେ ଛାଡ଼।
ବୋଉ। ପୂଜା, ଏ ପୂଜା,
ଚନ୍ଦନ, ଆରେ ଚନ୍ଦନ, ଆରେ ପୂଜା
ଆମ ପୂଜା ଆଉ ନାହିଁ ବୋଉ।
ନାହିଁ ମାନେ? ଆ ମୋ ସାଥିରେ। ନାହାନ୍ତି ମାନେ? ଭଗବାନ, କଣ କରିବି? ମନ୍ଦିରରେ ଠାକୁର ନଥିବାକୁ ତାଙ୍କ ଗାମୁଛାରେ ରକ୍ତ। ନାଇଁ, ମୋ ମନକୁ କାହିଁକି ପାପ ଛୁଉଁଛି। ଏ ଚନ୍ଦନ, ଆ ମୋ ସାଥିରେ। ପୂଜା ନାହିଁ। କିଏ ତମେ?
କାଳୀ ପ୍ରସାଦଙ୍କ ଲୋକ।
କାଳୀ ବାବୁଙ୍କ ଲୋକ? ହେଲେ ତମେ ଏମିତି ହସୁଛ କାହିଁକି? ଭଲରେ କହୁଛି, ରାସ୍ତା ଛାଡ଼, ମୁଁ ଯିବି।
କିଛି ଲାଭ ହବନି ଲୋ।
ମାନେ?
ଆମେ ତୋ ସ୍ୱାମୀ ଜଗନ୍ନାଥ ମିଶ୍ରକୁ ମର୍ଡର କରି ଡେଡ୍ ବଡିଟାକୁ ଆମେ ନଦୀରେ ଭସେଇ ଦେଇଛୁ।
ଆଉ ଆମେ ତ ଘରେ ନିଆଁ ଲଗେଇ ତୋ ଝିଅଟାକୁ ଉଠେଇ ନେଇଛୁ।
ଆଉ ଏବେ ତମ ମା ପୁଅକୁ ମର୍ଡର କରି ଜଗନ୍ନାଥ ମିଶ୍ର ପରିବାରକୁ ସ୍ମାଶ କରିଦେବୁ, ସ୍ମାଶ।
କିନ୍ତୁ କାହିଁକି? ମୋ ସ୍ୱାମୀ ତମର କି ଅପରାଧ କରିଥିଲେ? ଆମେ ତମର କି ଭୁଲ କରିଛୁ? କାହିଁକି ତମେ ଆମ ପରିବାରଟାକୁ ଛାରଖାର କରିଦେବାକୁ ବସିଛ?
ତୋ ସ୍ୱାମୀର ବ୍ରହ୍ମ ଅଭିଶାପଟା ଛାଇ ପରି ଆମ ବାବୁଙ୍କୁ ଡରାଉଛି, ଆଖିରୁ ନିଦ ହଜେଇ ଦଉଛି। ଗୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା ଗଳେ।
ହସ ହସ ବେ ଭଡ଼ାଟିଆ ଗୁଣ୍ଡା, ଶେଷ ଥର ପାଇଁ ଆଜି ମନ ଖୋଲି ହସ। ମୃତ୍ୟୁ ପୂର୍ବରୁ ଏମିତି ହସିଥିଲା ମହାରାଜା କଂସ, ଏମିତି ହସିଥିଲା ଲଙ୍କାର ରାବଣ, ଆଉ ଏମିତି ହସିଥିଲା ଦୁର୍ଯ୍ୟୋଧନ। ତମେ ଦିଟା ଆଜି ମରିବ, ଏଇଠି ମରିବ ଆଉ ମୋରି ହାତରେ ମରିବ। ବେଇମାନ, ଅମଣିଷ, ପଶୁ, ମୁଁ ଆଜି ତମକୁ
ତମେ ମା ପୁଅ ଆଜି ମୋ ହାତରେ ମରିବ, ମରିବ। ପୋଲିସ ଆସୁଛି, ପାଟି ଖୋଲିବୁ ତ ତୋ ପୁଅକୁ ଏ ଦୁନିଆରୁ ହଜେଇ ଦେବି ବେ। ମାଇଣ୍ଡ।
ଚାଲ ବୋଉ, ପୋଲିସ ଆଗରେ ଆମେ ସବୁ କଥା କହିଦବା।
ନାଇଁ ରେ ଚନ୍ଦନ, ଆରେ କିଛି ଲାଭ ହବନି, ବରଂ ମୁଁ ତତେ ସବୁଦିନ ପାଇଁ ହରେଇ।
କୁହ।
ଗୌରବ, ତମ କ୍ଲାସ୍ ସରିଲାଣି?
ପ୍ରାକ୍ଟିକାଲ ଥିଲା, ବଟ୍ ଘରେ ଅର୍ଜେଣ୍ଟ କାମ ଅଛି ତ।
ତାମାନେ ଆଜି କଣ ଦେଖା ହେଇପାରିବନି?
I am sorry, କାଲି ନିଶ୍ଚୟ ଦେଖା ହବ। ଓକେ, ରଖୁଛି, ବାଏ।
ଗୌରବ,
Hello Gaurav,
Sanjana, ତମେ?
I am fine. ଆଉ ତମେ?
ସେମିତି ଏକ୍ଜାମ ପାଇଁ ଟିକେ ଘରକୁ ସବୁ। ଆଚ୍ଛା ସଞ୍ଜନା, ମୋର ଘରେ ଅର୍ଜେଣ୍ଟ କାମ ଅଛି।
ଆରେ ବାବା ଶୁଣ ନା,
ମୋ ପାଖରେ କିଛି କାମ ଥିଲା କି?
ତମ ପରି ବ୍ରିଲିଆଣ୍ଟ, ହ୍ୟାଣ୍ଡସମ୍, ରୋମାଣ୍ଟିକ ହିରୋ ପାଖରେ କୋଉ ଝିଅର କାମ ନାହିଁ କହିଲ ଦେଖିଆ?
ମାନେ
ମାନେ ବୁଝିଲ ଗୌରବ, ତମେ ସିନା ପାଠରେ ହିରୋ, କିନ୍ତୁ ସାଠରେ full zero. Am I correct?
No, ପାଠରେ ଜିରୋ ନହେଲେ ପାଠରେ 100% ଆସେ ନା। Am I wrong?
ଭୁଲ କହିଲ ତମେ। ଲେଟ୍ ଇଟ୍ ଗୌରବ, ଯେତେ ଥର ଚେଷ୍ଟା କରୁଛି ମୋ ମନ କଥା ଖୋଲି କହିବା ପାଇଁ, ତମେ ମତେ ସୁଯୋଗ ଦେଇନ। କାଇଁ, ମୁଁ କଣ ତମ ମନ ପସନ୍ଦର ଝିଅ ନୁହଁ କି?
ମୁଁ ସେ କଥା କହିଲି କେତେବେଳେ?
ତାହେଲେ ଯେତେ ଥର ତମ ମୋବାଇଲ କି ରିଙ୍ଗ କରିଛି, ତମେ ରିସିଭ କରିନ। ଆଉ ଯୋଉଠି ନିରୋଳାରେ ଦିପଦ କଥା ହେବି ବୋଲି ଚାହିଁଛି, ତମେ ମତେ କିଛି ନା କିଛି ବାହାନା କରି ଆଭଏଡ କରି ରହିଛ। ଏ ଗୌରବ, କଲେଜରେ ସବୁ ପୁଅଙ୍କ ଠାରୁ ତମେ ଟିକେ ନିଆରା ଲାଗ, ଆଉ ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ। I love you Gaurav, I love you.
Please Sanjana, ମୋ ହାତ ଛାଡ଼। ଏଇଟା କୋଉ କଲେଜ ନୁହେଁ କି ପାର୍କ ନୁହେଁ, ଏଇଟା ଆମ କ୍ୟାମ୍ପସ୍। ପ୍ଲିଜ ମୋ ବାଟରେ ମତେ ଯିବାକୁ ଦିଅ।
ତମ ମୁହଁରୁ I love you ନ ଶୁଣିବା ପର୍ଯ୍ୟନ୍ତ ମୁଁ ତମକୁ ଜମା ଛାଡ଼ିବିନି।
ମୁଁ କିନ୍ତୁ ତୁମକୁ I love you କହିପାରିବିନି।
କିନ୍ତୁ କାହିଁକି ଗୌରବ, କାହିଁକି?
ମୁଁ ପୂଜାକୁ ଭଲ ପାଏ। ୟେସ୍, ପୂଜା ମୋ ଜୀବନ, ସ୍ୱପ୍ନ। ଖରାକୁ ଛାଡ଼ିକି ଛାଇର ଯେମିତି ସ୍ଥିତି ନାହିଁ, ଠିକ୍ ସେମିତି ପୂଜାକୁ ଛାଡ଼ିକି ଏ ଗରମ ମାଂସର କିଛି ମୂଲ୍ୟ ନାହିଁ।
ଓ ପୂଜା, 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 ଗୋଟେ ଅନାଥ ଆଶ୍ରମରେ ବଢୁଥିବା ସାମାନ୍ୟ ଝିଅ ପୂଜା, ତାର ଘର ଦ୍ୱାର ବାପା ମା ଠିକଣା ନାହିଁ, ତମେ ତାକୁ ଭଲ ପାଉଛ, ଆଉ ମୁଁ ଏ ସହରର ସବୁଠାରୁ ଧନୀ ବ୍ୟକ୍ତି କାଳୀ ପ୍ରସାଦ ଦାସର ଝିଅ ମୁଁ। କଣ ନାହିଁ ମୋ ପାଖରେ? ତାମାନେ ତମେ ମୋ ପ୍ରେମକୁ ଘୃଣା କରୁଛ? ଓ I can't tolerate it. ଏ ଗୌରବ, ଏ କାହିଁକି ତମେ ପୂଜାକୁ ଭଲ ପାଉଛ? କଣ ପାଇଁ ମୋ ପ୍ରେମକୁ ପଥରେ ଆଡ଼େଇ ଦଉଛ? କୁହ ଗୌରବ, କୁହ।
ଯୋଉଟା ତା ପାଖରେ ଅଛି ସେଇଟା ତମ ପାଖରେ ନାହିଁ, ଆଉ ଯୋଉଟା ତମ ପାଖରେ ଅଛି ସେଇଟା ତା ପାଖରେ ନାହିଁ। ତମ ପାଖରେ ଅଛି ଅହଙ୍କାର, ତା ପାଖରେ ଅଛି ସହନଶୀଳତା। ତମ ମନରେ ଅଛି ବଡ଼ଲୋକ ପଣିଆ, ଆଉ ତା ପାଖେ ଅଛି ମଣିଷ ପଣିଆ। ପ୍ଲିଜ ସଞ୍ଜନା, ପ୍ଲିଜ ମୋ ବାଟରେ ମତେ ଯିବାକୁ ଦିଅ।
ତାହେଲେ ଠିକ ଅଛି, ଏଇଟା ଯଦି ତମ ଶେଷ ନିଷ୍ପତ୍ତି, ତାହେଲେ ଗଲାବେଳେ ମୋ ପ୍ରେମର ପ୍ରତିଦାନ ଦେଇଯାଅ, ଯାହାକୁ ସାରା ଜୀବନ ସ୍ମୃତି କରି ସାଇତି ରଖିବି। କୁହ, ତମେ କଣ ମୋର ଏତିକି କଥା ରଖିବନି?
କଣ ସେ ସ୍ମୃତି?
ଏ ଡାଇରୀରେ କେବଳ ଗୋଟାଏ ଧାଡ଼ି ଲେଖି ଦେଇଯାଅ, I love you Sanjana, bus.
Okay,
I love you Sanjana, I love you.
I love you, Sanjana. I love you. I love you, Sanjana. I love you. I love you, Sanjana. I love you.
Please Puja, ମୋ କଥା ଟିକେ ଶୁଣ।
କିଏ ପୂଜା? କୋଉ ପୂଜାକୁ ତମେ ସରି ବୋଲି କହୁଛ? ପୂଜା ତମର କିଏ? ପୂଜା ସହିତ ତମର ସମ୍ପର୍କ କଣ?
I am sorry, I am sorry.
ତମ ପୂଜା ମରିଯାଇଛି।
ହେଲା ବାବା, ଏଟା ଆଉ ରାଗନି। ମୁଁ ଜାଣେ ତମ ଝିଅଟା ରାଗଟା ନା ନାକ ଅଗରେ। ଆଚ୍ଛା, ମୋ ଭୁଲଟା କଣ ଶୁଣେ?
ତମ ଭୁଲଟା? ଆଚ୍ଛା ମତେ କହିଲ, ଘରେ ପୁରା ତମର ଅର୍ଜେଣ୍ଟ କାମ ଥିଲା, ଆଉ ଯୋଉଥିପାଇଁ କି ପ୍ରାକ୍ଟିକାଲ କ୍ଲାସ୍ ତମେ ମିସ୍ କରିଦେଲ, ହେଲେ ଏଠି ତମେ କଣ କରୁଥିଲ?
ଓହୋ, କଥାଟା ବୁଝିଗଲି। କଥାଟା ତାହେଲେ ଅନେକ ବାଟରେ। ଆଉ
ସତ କଥାଟା ହେଲା,
କଣ ସଞ୍ଜନା ସହିତ ପ୍ରେମ ଗପ ଗପୁଥିଲ, କଥାଟା ଏଇଆ ନା ଆଉ କିଛି?
ଦେଖ ପୂଜା, ସ୍ୱଜାତି ପର ହିଂସୁକ ନାଁରେ ତମ ଝିଅ ଜାତିଟା ସେଇଆ। ଯଦି କୋଉ ପ୍ରେମିକ ନିଜ ଭଉଣୀ ସହିତ କଥା ହୁଏ, ତମେ କହିବ ତା ପ୍ରେମିକା ସହିତ କଥା ହଉ। ବିଶ୍ୱାସ କର ପୂଜା, ଏ ଗୌରବ ମାନସିଂହର ପ୍ରଥମ ହଉଛ ତୁମେ, ବିଶ୍ୱାସ କର।
କଣ ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ମୁଁ? କୋଉ କଥାକୁ ବିଶ୍ୱାସ କରିବି? ତମେ କହିଲ, ନିଜ ପ୍ରେମିକା ନିଜ ଆଖିରେ ସବୁ କିଛି ଦେଖି ସାରିଲା ପରେ ସେ କଣ ବିଶ୍ୱାସ କରିପାରିବ? ଏଇ ସତ କହିଲ, ତମେ ସେ ସଞ୍ଜନା ଡାଏରୀରେ କଣ ଲେଖୁଥିଲ ଆଉ ଯାହାକୁ ସେ କିସ୍ କରୁଥିଲା? କୁହ ନା ଗୌରବ, ତମକୁ ମୋ ରାଣ।
ବାପରେ ବାପ, ଷଣ୍ଢ ମାରିଲେ ମଲି, ଷଣ୍ଢକୁ ମାରିଲେ ମଲି।
ଏଇ କଣ କହିଲ?
ସତ କଥାଟା ହେଲା, ମୁଁ ତା ଡାଏରୀରେ ଲେଖୁଥିଲି I love you Sanjana. କାଗଜ କଲମରେ କେହି କାହା ନାଁ ଲେଖିଥିଲେ ସେ ତାର ହୋଇଯାଏନି। ତମ ନାଁଟା ପରା ଏ ଗୌରବ ମାନସିଂ ତା ଛାତିର କଲିଜା ଲେଖିଦେଇଛି। ବିଶ୍ୱାସ କର ପୂଜା, ବିଶ୍ୱାସ କର।
ପୁଣି ମିଛ, ପୁଣି ଅଭିନୟ, ପୁଣି ଛଳନା। ହେ ଗୌରବ, କହିବା ଆଉ ସହିବା ଭିତରେ ଅନେକ ଫରକ। ମୁଁ ସତ କହୁଛି, ତମେ ଯଦି ମୋ ଆଖିର ସ୍ୱପ୍ନକୁ ନେଇ ଆଉ କାହା ଆଖିରେ ଭରିଦବ, ତାହେଲେ ମୋ ଆଖିର ନିଦ ହଜିଯିବ। ଆଉ ମୋ ଆକାଶର ପୁନେଇ ଜହ୍ନକୁ ନେଇ ତମେ ଯଦି ଆଉ କାହା ହାତରେ ଧରେଇଦବ, ମୁଁ ସହିପାରିବିନି, ମରିଯିବି।
ନାଇଁ ପୂଜା, ନାଇଁ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। କାହିଁକି ଜାଣିଛ? କାହିଁକି ନା ମୁଁ ଯୋଉ ଝିଅକୁ ମନେ ମନେ ଖୋଜୁଛି, ସେଇ ଝିଅଟି ହଉଛ ତମେ।
ଗୌରବ।
ସପନରେ ଖୋଜୁଥିଲି ଯୋଉ ମୋହକୁ, ସେ ମୋହକୁ ଜୀବନରେ ଖୋଜୁଥିଲି ଯୋଉ ଝିଅଟିକୁ, ସେ ଝିଅକୁ ଆଉ ମୋର ବାସ ନାହିଁ, ଭରସା ଦେବ ପାଇଁ କଥା ଏତିକି। I live for you, you live for me. I live for you, you live for me.
ବାହାଘର ହୋମନିଆ। ଏଇ, ମୁଁ ତ ବର, ତୁ ମୋ କନ୍ୟା। ମଥାରେ ଚତୁର୍ଦ୍ଦଶୀ ଚନ୍ଦନ, ପାଦରେ ନାଲି ଅଳତା ଲଗେଇ ତୁ ମୋ କନ୍ୟା ହବୁ। ଜାଣିଛୁ, ତୋର ମୋର ବାହାଘର ହବ ଆଉ ମନ୍ତ୍ର ବୋଲା ହବ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମସ୍ୟ ସୀତା, ଯଥା ଡାଡି।
ବାବୁ,
ଡାଡି, ଦେଖିଲ ଦେଖିଲ, ମୋ କନ୍ୟା କେତେ ସୁନ୍ଦର ଦେଖାଯାଉଛି। ଦେଖିଲ ଦେଖିଲ ଡାଡି।
ସବୁବେଳେ ସେଇ ବେଦୀ, ବାହାଘର, ହୋମନିଆ ଆଉ କନ୍ୟା, ଏମିତି ହୋଇ ହୋଇ ନିଜେ ତ ପାଗଳ ହୋଇଗଲୁଣି, ଏ ଘରଟାକୁ ବି ଗୋଟେ ପାଗଳ କୋଠରୀରେ ପରିଣତ କଲୁଣି। ଏ ନନସେନ୍ସ, ଦେ ସେ କଣ୍ଢେଇ ମତେ ଦେ, ଦେ କହୁଛି।
ଇଏ ବା ମୋ କନ୍ୟା, ଆ ସାଥିରେ ମୋର ବାହାଘର ହବ। ମୁଁ ସତ କହୁଛି ଡାଡି, ଆର ଯଦି କିଛି ହେଇଯିବ ନା, ବଞ୍ଚି ପାରିବିନି, ମରିଯିବି ମୁଁ, ମରିଯିବି। ଏଇ, ତମେ ଡାଡିଙ୍କ କଥାରେ ରାଗିଲ କି? ଜମା ରାଗନି, ଜମା ରାଗନି। ମୋ ଡାଡି ନା ଭାରି ଭଲ। ସେ ସିନା ଉପରେ ମତେ ଗାଳି କରନ୍ତି, ଭିତରେ କିନ୍ତୁ ମତେ ସେ ଭାରି ଭଲ ପାଆନ୍ତି। ଡାଡି, ଡାଡି, ମୁଁ ସତ କହୁଛି ନା ଡାଡି?
ଚୁପ୍ କର, ଭିତରକୁ ଯା, ଯା କହିଲି ଭିତରକୁ, ନହେଲେ ହାତରେ କଡ଼ି ଆଉ ପାଦରେ ବେଡ଼ି ପକାଇ ଗୋଟେ ରୁମରେ ଲକଅପ୍ କରିଦେବି। ଆଇସା
ଡାଡ, କଣ ପାଇଁ ଆମ ଭାଇ ଉପରେ ସବୁବେଳେ ବିରକ୍ତ ହଉଛନ୍ତି? ଘର ଛାଡି ଚାଲିଯିବା କଥା କହୁଛନ୍ତି। ଚତୁର୍ଥୀ ରାତିରେ ତା ସ୍ତ୍ରୀର ମୃତ୍ୟୁକୁ ଦେଖି ସହି ନପାରି ସେ ପାଗଳ ହେଇଗଲା। ଆଉ କେତେ ବଡ ବଡ ଡକ୍ଟର ଦେଖେଇଲା ପରେ ବି ସମସ୍ତେ ଗୋଟିଏ କଥା ହିଁ କହିଲେ, ଏ ଅମର ଭାଇ କି ବାହାଘର କରିଦେଲେ ସେ ଭଲ ହେଇଯିବ। କିନ୍ତୁ ଆପଣ ତା ଭଲ ହେବା କଥା ଚିନ୍ତା କରୁନାହାନ୍ତି, ବରଂ ତାକୁ ବେଶୀ ପାଗଳ କରିଦଉଛନ୍ତି। କାହିଁକି ଡାଡ, କାହିଁକି?
ଏ ଆଦିତ୍ୟ, ଚୁପ୍ ଚୁପ୍ ଚୁପ୍। ଆରେ ସିଏ ପରା ଆମ ବାପା, ଦୁନିଆର ସବୁଠୁ ବଡ ଠାକୁର। କୋଉ ବାପା କଣ ତା ପୁଅର ଅମଙ୍ଗଳ କଥା ଚିନ୍ତା କରିପାରେ? ଏ ପାଗଳା, ଆରେ ସିଏ କାହିଁ ମତେ ପାଗଳ କରିବେ? ଡାଡି ପରା ମତେ କେତେ ଭଲ ପାଆନ୍ତି। ତୁ ଯା, ତୁ କାନ ଧ, ଡାଡିକି ଯାଇକି ଭୁଲ ମାଗ। କାନ ଧ, ଯା ଡାଡିକି ଭୁଲ ମାଗ।
ଦେଖିପାରୁଛନ୍ତି ନା? ଦେଖିପାରୁଛନ୍ତି ଏ ଅମର ଭାଇ ପରି ଗୋଟେ ପାଗଳ ପୁଅର ଆପଣଙ୍କ ପ୍ରତି ଥିବା ସମ୍ମାନ ବୋଧକୁ ଦେଖିପାରୁଛନ୍ତି?
ଥାଉ, ମତେ ଆଉ ଅଧିକା ଦେଖା ନା। 5 ବର୍ଷ ହେଲା ଏଇଟାର ପାଗଳାମି ଦେଖି ଦେଖି ମୁଁ ବି ଦିନେ ପାଗଳ ହୋଇଗଲିଣି। ଏଇଟା ଯଦି ଘରୁ କୁଆଡ଼େ ଚାଲିଯାଆନ୍ତା କି ମରିଯାଆନ୍ତା, ବରଂ ଭଲ ହେଇଥାନ୍ତା।
ଆପଣ ତାକୁ ଜନ୍ମ ଦେଇଛନ୍ତି, ତା ଦେହରେ ଆପଣଙ୍କ ରକ୍ତ ହଉଛି। ବାପା ଏ ପୁଅକୁ ଆଶୀର୍ବାଦ କରିବା ବଦଳରେ ତା ମରଣ କଥା ଚିନ୍ତା କରିପାରୁଛନ୍ତି କେମିତି? ତାହେଲେ ମୁଁ କହିବି ଡାଡ, ମୁଁ ଆଉ ଅଶାନ୍ତ ଆଉ ସଞ୍ଜନା ଆପଣଙ୍କ ରକ୍ତରୁ ସୃଷ୍ଟି। ହେଲେ ଅମର ଭାଇଟା ମୋ ମମିର ଆଉ କୋଉ ପୁରୁଷ ସହ ପାପର ଫଳ।
ଆଦିତ୍ୟ, ମଲା ଗାତରେ ତୋ ମମିର ଚରିତ୍ର ଖୋଜୁଛୁ? ପରୋକ୍ଷ ଭାବରେ ତୁ ମୋ ସ୍ତ୍ରୀକୁ ଅସତୀ କହୁଛୁ? ଏତେ ସାହସ ତୋର? ତୋ ଭଳିଆ ପୁଅକୁ ଇଚ୍ଛା ହଉଛି ଆଜି ତତେ
ନାଇଁ।
ନାଇଁ ଡାଡ, ନାଇଁ ଡାଡ,
ମାରୁ।
ନାଇଁ ଡାଡି।
ଆଜି ତତେ ଜୀବନରେ ମାରିଦେବେ।
ନାଇଁ ଡାଡି।
ତୋ ଭଳିଆ ପୁଅକୁ ମାରିବେ।
ଆପଣ ଆଦିତ୍ୟକୁ ମାରନ୍ତୁନି ଡାଡି, ମୁଁ ତାକୁ ବୁଝେଇ ଦଉଛି। ସାନ ଭାଇଟା ମୋର, ରାଗ ତମର ଯଦି କଣ କହିଦେଇଛି। ଏ ଆଦି, ଆଦିରେ, ଆରେ ମୁଁ ପରା ପାଗଳାଟା। ଡାଡି ଯଦି ମୋ ବାହାଘର ପାଇଁ ମନା କରୁଛନ୍ତି, ତୁ ତାକୁ ବାଧ୍ୟ କରନା। ଆରେ ଆମର ପୁରା ମା ନାହିଁ, ଆମ ଡାଡି ଆମର ମା ବାପା ସବୁ କିଛି। ତୁ ଯଦି ତାଙ୍କ ମନରେ କଷ୍ଟ ଦବୁ, ଆରେ ଆମେ କଣ ସୁଖରେ ରହିପାରିବା? ଡାଡି ଯଦି ମୋ ବାହାଘର ପାଇଁ ମନା କରୁଛନ୍ତି, ତୁ ତାକୁ ବାଧ୍ୟ କରନା। ମୁଁ ଆଉ ବାହା ହେବିନି, ମୁଁ ଏଇ କନ୍ୟା ନାରୀକୁ
ନାଇଁ ଭାଇ, ନାଇଁ। ଭଲ ହେଇଯିବୁ ଭାଇ, ତୋ ପାଇଁ ସତ କନିଆ ଆସିବ। ତୁ ଭଲ ହେଇଯିବୁ ଭାଇ, ତୁ ଭଲ ହେଇଯିବୁ।
ଆଜ୍ଞା ନମସ୍କାର।
ଆସନ୍ତୁ, ଭିତରକୁ ଆସନ୍ତୁ।
କାଳିଆବାବୁ ନମସ୍କାର।
କିଏ ତମେ?
ଆଜ୍ଞା, ଡରିଲେ ଗନ୍ଧାଏ, ମାରିଲେ ପିନ୍ଧେ, ବାପାର ଅଧେକୁ ଦାଦିର ଅଧେ, ପବନକୁ ଦେଖି ଫୁଲାଏ ମୁଣି, ମୁଁ ଆଜ୍ଞା ସେଇ ଗନ୍ଧର୍ବ ବିନ୍ଧା। ଆଜ୍ଞା, ଆଦିତ୍ୟ ବାବୁ ଖବର ଦେଇଥିଲେ ତ ଆସିଛି ଆଜ୍ଞା।
ତା ମାନେ ଘରେ କଣ ଆଦିତ୍ୟ ମୁରବୀ?
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ କହୁଛି ଏ କାଳିଦାସ, ଓ ଅଧ ପାଗଳ ପୁଅର ବାହାଘର ହବନି, ବାସ୍।
ବାରମ୍ବାର ସେ ଗୋଟିଏ ଜିଦରେ କି ଲାଭ ପାଉଛନ୍ତି ଡାଡ? ପ୍ଲିଜ ଆପଣ ଟିକେ ଚୁପ୍ ରହିବେ। ମଉସା, ମୁଁ କହୁଛି ମାନେ ମୋ ଭାଇର ବାହାଘର ହବ।
ଆରେ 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 ଆରେ, ପ୍ରସ୍ତାବ ଆଣିବି କଣ? ପ୍ରସ୍ତାବ ଆଣିବି କଣ? ଏ ଗନ୍ଧର୍ବ ବିନ୍ଧାଇର କାଟାଚି ଜାଣିବ ତମେ, ଯାହା ନ ହବା କାମ ସେ କରାଏ। ଆରେ ପ୍ରସ୍ତାବ ଆଣିବ, ତମ ଅମର ଭାଇର ବାହାଘର ହୋଇଗଲା ବୋଲି ଧରିନିଅ, ବାକି ରହିଲା ଚତୁର୍ଥୀ।
ମଉସା, ମୋର ବାହାଘର ହବ?
ହବନି ବାପା।
ସତ କହୁଛ ମଉସା?
ହଁ।
ମଉସା, ମୋ ପାଇଁ ଝିଅ ଦେଖିଛ?
ହଲୋ। ହଁ।
ବାହାଘର ହବ ମଉସା, ମୋର ବାହାଘର ହବ।
ହଁ, ତୁ ଦେଖିବୁ ଦେଖିବୁ। ହଲୋ।
ଡାଡି, ଡାଡି, ମୋର ବାହାଘର ହବ। ମୋର ବାହାଘର ହବ, ଦଣ୍ଡ ବାଣ ଫୁଟିବ, ଡିଜେ ବାଜିବ, ଭୋଜି ଭାତ, ଡିଜେ ବାଜିବ, ଡିଜେ ବାଜିବ, ଡିଜେ ବାଜିବ।
ଓ ମଧ୍ୟସ୍ତ୍ରୀ ମହାପାତ୍ରେ, ଭଦ୍ରାମିରେ କହୁଛି, ଚୁପଚାପ ମୋ ଘରୁ ପଳେଇ ଯାଅ।
ଆଜ୍ଞା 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 ଆଜ୍ଞା।
ଗୋଟେ ବଧ ପାଗଳକୁ ବାହା ଦେଇ ଗୋଟେ ନିରୀହ ଝିଅର ଜୀବନ ନଷ୍ଟ କର ନା।
ଆଜ୍ଞା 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 ଆଜ୍ଞା, ମୁଁ କାହିଁ କାହା ଜୀବନ ନଷ୍ଟ କରିବି? ନାଇଁ ନାଇଁ ଆଜ୍ଞା, ମୁଁ କାହିଁ କାହା ଜୀବନ ନଷ୍ଟ କରିବି? ଆମେ ଆଜ୍ଞା ମଧ୍ୟସ୍ଥି ଲୋକ, ପୁଅ ବାଲା ସହ ଝିଅ ବାଲାଙ୍କୁ ମିଶେଇ ଦଉ।
ଚୁପଚାପ ଚାଲିଯାଅ।
ଆଜ୍ଞା ଆଜ୍ଞା।
ଡାଡ, ମୁଁ କହୁଛି ମାନେ ମୋ ଭାଇର ବାହାଘର ହବ। ସେ ଭଲ ହବା ପାଇଁ ତା ଆସନ୍ତୁ ଡାଡ, ଆସନ୍ତୁ।
ମୋ ବଡ ପୁଅ ମତେ ଧମକ ଦେଇ ଚାଲିଗଲା। ଆରେ ଯାଉ, ମୋ ମଝିଆ ପୁଅ ମତେ ଯାଉ ଯାଉ ଧମକ ଦେଇ ଚାଲିଗଲା। ଆରେ ଯାଉ ଯାଉ, ହେଲେ କାଳିଦାସ କାହାରି ଦୟାରେ ବଞ୍ଚିନି, କୋଉ ପୁଅ ଝିଅକୁ ଆଶା କରିନି, କାରଣ ମୁଁ କାଳିଦାସ। ମୋ ରଙ୍ଗ କଳା, ମୋ ବେପାର କଳା, ଏ କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ।
ମରିଗଲି ବାବୁ।
ପ୍ରଶାନ୍ତ, କିଏ ପିଲା? କାହିଁକି ତାକୁ ମାରୁଛୁ?
ଡାଡ, ଏ ହେଉଛି ସେ ନୂଆ ଡ୍ରାଇଭର ଚନ୍ଦନ। ମୂର୍ତ୍ତି ବୋଝେଇ ଟ୍ରକ୍ ନେଇ କାଲକାଟା ଯାଇଥିଲା। ଆଉ ପୋଲିସ ହାତରେ ଧରା ପଡ଼ିଯିବାରୁ ଆମର 50 ଲକ୍ଷ ଟଙ୍କା ବର୍ବାଦ କରିଦେଇଛି, ବର୍ବାଦ। ଛାଡ଼ିବିନି ବେ, ଶଳାକୁ ମାରି ଦି ଫାଳ କରିଦେ।
ମତେ ବିଶ୍ୱାସ କରନ୍ତୁ ବାବୁ, ବାଲେଶ୍ୱର ପାଖରୁ ସନ୍ଦେହ କରି ପୋଲିସ ମୋ ଗାଡ଼ିକୁ ଫଲୋ କଲା, ଆଉ ମୁଁ ଅନ୍ୟ କିଛି ଉପାୟ ନ ପାଇ ଗାଡ଼ିକୁ ସେଠି ସାଇଡ୍ କରି ଖସି ପଳେଇ ଆସିଲି, ପଳେଇ ଆସିଲି।
अबे, आग और पानी कालिदास के साथ दुश्मनी अच्छा नहीं है। आग जलाता है, पानी डुबाता है और कालिदास तड़पाता है। अबे हरामजादा, ପୋଲିସ ହାତରେ ଧରା ପଡ଼ିଥିଲେ ହୁଏତ ତୁ ବଞ୍ଚି ପାରିଥାନ୍ତୁ। ଏ ବାଘ ହାବୁଡ଼େ ପଡ଼ିଛୁ ମାନେ ତତେ ମୁଁ ଏଇଠି ସୁଟ୍ କରିଦେବି।
ମୋ ପ୍ରତି ଟିକେ ଦୟା କରନ୍ତୁ ବାବୁ, ଆପଣଙ୍କୁ ବଞ୍ଚାଇବାକୁ ଯାଇ ଗାଡ଼ି ଛାଡ଼ି ଦେଇ ଆସି ମୁଁ ଭୁଲ କରିଛି, ମସ୍ତ ବଡ଼ ଭୁଲ କରିଛି। ହେଲେ ବାବୁ, ପିଲାଟି ବେଳୁ ମୋ ବାପାଙ୍କୁ ମୁଁ ହରେଇଛି। ମୋରି ମୁହଁକୁ ଚାହିଁ ମୋ ରୋଗିଣା ବୁଢୀ ମାଟା ବସିଛି, ଆଉ ମୋର ଯଦି କିଛି ହେଇଯିବ ସେ ମରିଯିବ ବାବୁ, ମୋ ମାଟା ମତେ ଝୁରି ଝୁରି ମରିଯିବ।
ଏଠି କଣ ଡାଡ ହୋଇଯିବ ବେ? ଶଳା ତୋ ମାଟା ମରିଯିବ ବୋଲି ତୁ ମୋ ଡାଡଙ୍କ 50 ଲକ୍ଷ ଟଙ୍କା ବର୍ବାଦ କରିଦେବୁ? ଡାଡ, ଆପଣ ଆ କଥା ଶୁଣନ୍ତୁନି, ଆପଣ ଭିତରକୁ ଯାଆନ୍ତୁ। ଏ ଶଳାଠୁ କେମିତି ସବୁ ସତ କଥା ଆଦାୟ ହବ ସେଇଟା ମତେ ବେଶ ଭଲ ଭାବେ ଜଣା।
ଆବେ ଗୋଟେ କଥା ମନେ ରଖ, ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବେପାର କଳା, ଏ କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ।
ବାବୁ,
ଭାଇ, କିଏ ସେ ପିଲା? ତାକୁ କାହିଁକି ଗୋରୁ ଗାଈ ଭଳି ପିଟୁଛ? କଣ ହେଇଛି?
ମ୍ୟାଡାମ, ମୋ ପ୍ରତି ଦୟା କରନ୍ତୁ ମ୍ୟାଡାମ, ମୋ ଜୀବନ ଏବେ ଆପଣଙ୍କ ଉପରେ ନିର୍ଭର କରୁଛି, ମତେ ବଞ୍ଚାଇ ଦିଅନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼।
ତମେ ବଞ୍ଚିବ, ତମର କେହି କିଛି କ୍ଷତି କରିପାରିବେନି, ଏ ବିଶ୍ୱାସ ମୋ ଉପରେ ରଖ।
ମ୍ୟାଡାମ।
ସଞ୍ଜନା, ଭଲରେ କହୁଛି, ମୋ ସାମ୍ନାରୁ ହଟିଯା। ଆରେ ହଟିଯା କହୁଛି।
ଭାଇ।
ସଞ୍ଜନା, ସତରେ କହୁଛି, ସେ ଭୁଲ ତୁ କରନା, ମୋ ସାମ୍ନାରୁ ହଟିଯା ସଞ୍ଜନା।
ନା ଭାଇ ନା,
ସଞ୍ଜନା,
ମୁଁ କହୁଛି ମାନେ ଏ ପିଲାର ମୋ ଆଖି ସାମ୍ନାରେ ମରିବାଟା ମୁଁ ଦେଖିପାରିବିନି। ଯଦି ଏତେ ଜିଦ୍ କରୁଛ ତାହେଲେ ଏ ପିଲାଟାର ଡେଡ୍ ବଡିଟା ଏ ଘରେ ପଡ଼ିବା ପୂର୍ବରୁ ତାହେଲେ ତମ ଭଉଣୀର ଡେଡ୍ ବଡିଟା ଏ ମାର୍ବଲ ଚଟାଣରେ ପଡ଼ି ସାରିଥିବ।
ଓ ସଞ୍ଜନା
ଯଦି ହିମ୍ମତ ଅଛି ତାହେଲେ ମତେ ମାର, ମାର ଭାଇ, ଭାଇ,
ଭାଇ, ସଞ୍ଜନା ଉଠିଯା ମୋ ସାମ୍ନାରୁ। ସଞ୍ଜନା, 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 ଯାହା କଲୁ କିଛି ଠିକ କଲୁନି। ଗୋଟେ ଅପରିଚିତ ଲୋକ ପାଇଁ ମୋ ରକ୍ତରେ ନିଆଁ ଲଗେଇଦେଲୁ, ନିଆଁ।
ଅଶାନ୍ତ ଭାଇ।
ହଁ, ମୁଁ ଶାନ୍ତ ଭାଇ।
ଆଜି ମତେ ଚ୍ୟାଲେଞ୍ଜ ଦେଇଗଲୁ, ଚ୍ୟାଲେଞ୍ଜ। ମନେ ରଖ, ଏଭଳି ଘଟଣାର ପୁନରାବୃତ୍ତି ଘଟିଲେ ମୁଁ ତ ଶାନ୍ତ ଭାଇର ଅସଲ ରୂପ ଦେଖିବ।
କି ରୂପ ଦେଖେଇବୁ ମତେ? କି ରୂପ ଦେଖେଇବୁ? ଭାଇ ହେଇ ଭଉଣୀ ଆଖିରୁ ଲୁହ ପୋଛି ପାରୁନ, ତାହେଲେ ତମେ ମୋର କି ଭାଇ, ମୁଁ ତମର କି ଭଉଣୀ?
ମାନେ?
ହଁ ଭାଇ, ସେଇ ଅନାଥ ଆଶ୍ରମରେ ବଢୁଥିବା ସେଇ ଝିଅ ପୂଜା ମୋ ରକ୍ତରେ ଆଜି ନିଆଁ ଲଗେଇ ଦେଇଛି, ମୋ ପ୍ରେମକୁ ମୋ ଠାରୁ ଛଡ଼େଇ ନେଇଛି। ଗୌରବ ମୋର ହେଇନାହାନ୍ତି ମାନେ ଏ ଦୁନିଆରେ ମୁଁ କାହାର ହବାକୁ ଦେବିନି, କାହାର ନୁହଁ।
କଣ ଚାହୁଁଛୁ ତୁ?
ପ୍ରତିଶୋଧ, ସେଇ ଝିଅ ପୂଜା ଠାରୁ ମୁଁ ପ୍ରତିଶୋଧ ଚାହେଁ ଭାଇ, ପ୍ରତିଶୋଧ।
ପୂଜା? ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ହଁ, ତମେ ଶୀଘ୍ର ଆସିଲ। ଏ ଅଭଦ୍ର, ମୋ ମୋବାଇଲ କାହିଁ ଛଡ଼େଇଲୁ? ଏ ଅଭଦ୍ର, କିଏ ତୁ?
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ମୁଁ ଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ଏ ଅଭଦ୍ର, କଣ ତୋର ଉଦ୍ଦେଶ୍ୟ? କଣ କହିବାକୁ ଚାହୁଁଛୁ? ମୋ ରାସ୍ତା ଛାଡ଼, ଯିବି।
ମୁଁ କିନ୍ତୁ ଟିକେ ତ ଝୁମକା ବଜେଇବି।
ଏ ଅଭଦ୍ର, ଥରେ ମୋ ସହିତ ଅଭଦ୍ରାମି କଲେ ତୋ ଅବସ୍ଥା ଏମିତି କରିବୁ ଯେ ଜୀବନ ସାରା କାହାକୁ ମୁହଁ ଦେଖେଇ ପାରିବୁ।
ଆଉ ମୁଁ ତ ଅବସ୍ଥାଟା ଏମିତି କରିବି ଯେ ତୁ ଭବିଷ୍ୟତରେ କେବେ ତୋ ପ୍ରେମିକାକୁ ମୁହଁ ଦେଖେଇ ପାରିବୁ।
ଏ ଯେ କଣ ବୋଲି ଭାବୁଛୁ? ଝିଅମାନେ ହାତର ଖେଳନାକୁ ନେଇ ଖେଳି ସାରି ଫିଙ୍ଗି, ଝିଅମାନଙ୍କ ଦିଟଙ୍କିଆ ଗୁଟକା ଖାଇସାରି ଫିଙ୍ଗି ଦବୁ, ଝିଅମାନଙ୍କର ମହୁଲା ଫୁଲ ପାଟିରେ ଚକଟି ଦବୁ। ହାଇ, କଣ ଭାବୁଛୁ ତୁ? ଝିଅମାନଙ୍କୁ କଣ ବୋଲି ଭାବୁଛୁ?
ଦେବୀ, ସାକ୍ଷାତ ଦେବୀ। ସୋମବାରରୁ ଶନିବାର ମୁଁ ଝିଅମାନଙ୍କୁ ଦେବୀ ଭଳି ଭାବେ, ଆଉ ସପ୍ତାହର ଶେଷ ବାର ମାନେ ରବିବାର ମୁଁ ଝିଅମାନଙ୍କର କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଏ।
କଣ କହିଲୁ? ସୋମବାରରୁ ଶନିବାର ଝିଅମାନଙ୍କୁ ତୁ ଦେବୀ ଭଳି ଦେଖୁ, ଆଉ ସପ୍ତାହର ଶେଷ ବାର ମାନେ ରବିବାର ଝିଅମାନଙ୍କର କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଉ। ଏଇଟା ତୋର ଅଭ୍ୟାସ ନା? ମୋର ଅଭ୍ୟାସ ତୁ କଣ ଜାଣିଛୁ? ସୋମବାରରୁ ଶନିବାର ଏଇ 6 ବାର ମୁଁ ଦି ହାତରେ ମେହେନ୍ଦି ଲଗାଏ, ଆଉ ସପ୍ତାହର ଶେଷ ବାର ମାନେ ରବିବାର ମୋ ହାତଟାକୁ ମୁଁ ଫାଙ୍କା ରଖେ।
କାହିଁକି କାହିଁକି?
କାହିଁକି ଜାଣିଛୁ? ତୋ ଭଳି ଷ୍ଟ୍ରିଟ୍ ରୋମିଓ ମାନଙ୍କୁ।
ଅବେ, ଥାପଡ଼ ମାରି ମୋ ଗାଲରେ ପାଞ୍ଚ ଆଙ୍ଗୁଳି ଦାଗ ବସେଇ ଦେଇ ଆଜି ଠିକ ସେମିତି ତୋ ଚରିତ୍ରରେ କଳଙ୍କର କଳା ଦାଗ ବସେଇ ଦେବି। ତତେ ଛାଡ଼ିଦେଲେ ସଞ୍ଜନାର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଗୌରବ ମାନସିକି ହରେଇ ସାରା ଜୀବନ କାନ୍ଦି ମରିବ। ମୋ ଭଉଣୀ ପ୍ରେମରେ କଣ୍ଟା ହେଇଛୁ କଣ୍ଟା। ସଞ୍ଜନା ମନରେ ଜଳୁଥିବା ପ୍ରତିହିଂସାର ନିଆଁକୁ ଲିଭାଇବାକୁ ଯାଇ ମୁଁ ତତେ କଳଙ୍କିନୀ ସଜାଇ ଦେବି, କଳଙ୍କିନୀ।
ପାଦରେ ଆଡ଼େଇ ଦେଲା ପରେ ସେ ମୋ ପୂଜାର ଏତେ ବଡ଼ କ୍ଷତି କରିବାକୁ ଚାହୁଁଛି। ଏବେ ଶୁଣିବେ ହରାମଜାଦା, ତୁ ତୋ ଭଉଣୀ ସଞ୍ଚନା କହିଦେବୁ ପୂଜା ମୋର ଆଉ ମୁଁ ପୂଜାର। ଆଉ ଆମ ପ୍ରେମର ତାଜମହଲଟାକୁ ଯଦି ତାସ ଘର ଭାବି ଭାଙ୍ଗିବାକୁ ଚେଷ୍ଟା କରିବୁ ତ ତୋ ଆଖି ଦିଟାକୁ ନଷ୍ଟ କରିଦେବେ। ତୋ ଭଉଣୀ ସଞ୍ଚନା କହିଦେବୁ ତା କପାଳରେ ସିନ୍ଦୁର ଲେଖା ନାହିଁ।
ଆଉ ତୁ ବି ଶୁଣିନା ଗୌରବ ମାନସିଂ, ଏ ଅଶାନ୍ତ ଦିନେ କାଳକ୍ରମ ସାଜି ତୋ ଭାଗ୍ୟ ରେଖା ଉପରେ ଛିଡା ହବ। ଆଉ ଏ ପୂଜା ମୋ ମନ ମନ୍ଦିରର ପୂଜାରିଣୀ ହେବାକୁ ବାଧ୍ୟ ହବ, କାରଣ ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିର ମହାସମୁଦ୍ର ପରି ଅଶାନ୍ତ ହବ।
ଶୁଣ, ଇଆଡ଼େ ଆସ। ଫୋନଟା କୁହ ନେଇ ଚାଲି ଯାଉଛ? ଫୋନଟା ଦିଅ।
ଗୌରବ,
ଆରେ ଏ ପୂଜା,
ଜୀବନର ଅକାବକା ରାସ୍ତାରେ ମୁଁ ଚାଲିବି କେମିତି?
ମୁଁ ତୋ ହାତ ବଢ଼େଇ ଦେବି,
ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମୋ ନିଜ ଛାଇ ଦେଖି ମୁଁ ନିଜେ ଡରିବି।
ଗୁଣିଆ ହୋଇ ପାଖେ ରହିବି,
ଜୀବନର ଏକା ଏକା ରାସ୍ତା ମୁଁ ବଞ୍ଚିବି କେମିତି?
ସିନ୍ଥିର ସିନ୍ଦୁର ଦେଇ ତମକୁ ଆମ ଘରକୁ ନେବି।
I live for you.